ମଟନ ହେଲାଣି ରେଡି। ସେଇ ସାଇଡ଼ରୁ ଏଇଠି ମଟନ, ଆଜି ମଟନ ହବ ଆଉ ବୋଉ ବନେଇବ ମଟନ। ତ ଫାର୍ଷ୍ଟ ମ୍ୟାରିନେସନ ହେଉଛି ମଟନର। ଲୁଣ, ହଳଦୀ ପାଉଡର, ଲଙ୍କା ଗୁଣ୍ଡ, ସୋରିଷ ତେଲ ପଡ଼ୁଛି ଏଇଠି। ଆକୁ ଏବେ ମିକ୍ସ କରିଦେବା। ହେଇଗଲା ମ୍ୟାରିନେସନ। ଆକୁ ଏବେ ଆମେ ରଖିଦେବା ଆଟଲିଷ୍ଟ ଅଧଘଣ୍ଟା।
ଅଧଘଣ୍ଟାରୁ ଘଣ୍ଟେ।
ଘଣ୍ଟା ଭିତରେ ଆମେ ରଖିଦେବା ମ୍ୟାରିନେସନ କରିକି। ତାପରେ ଆଜି ବନେଇବ ବୋଉ ଆମର ମଟନ ତା ଷ୍ଟାଇଲରେ, କିନ୍ତୁ ପ୍ରେସର କୁକରରେ ବନେଇ ହେବନି, କାହିଁକି ଏଇ ଯେଉଁ ପ୍ରେସର କୁକରଟା
ଏତେ ବଡ଼ ନୁହଁ।
ଆମର 3 ଲିଟରିଆଟା, ତ ଏତିକି ମଟନ ଧରିବନି ସେଇଥିରେ। ଆଉ ଯେଉଁଟା 5 ଲିଟରିଆ ଅଛି, ସେଟା ନନଭେଜ ହେଇନି। ତ ଆମେ ମାନେ ବିନା ପ୍ରେସର କୁକରରେ ଆଜି ବନେଇବା ମଟନ।
ଆଉ ବିନା ପ୍ରେସର କୁକରରେ ହିଁ ମଟନଟା କରିବା କଥା ସବୁବେଳେ।
ଆମେ କିନ୍ତୁ ସବୁବେଳେ ମଟନ ବନେଇଲେ ପ୍ରେସର କୁକରରେ ହିଁ ବନାଉ ଫାଷ୍ଟରୁ।
ସେଟା ବହୁତ ଟେଷ୍ଟ ବହୁତ ଖରାପ ହେଇଯାଇଥାଏ ଆମ ଲୋକଙ୍କର।
ତ ହେଇଗଲା ମ୍ୟାରିନେଟ୍, ଆକୁ ରଖିଦେବା।
ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଉ ହାତ ରନ୍ଧା ମଟନର ରେସିପି। ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ବନାଏ ବୋଉ ମଟନ। ଆଉ ଆଜି ଆମେ ବନେଇବା ପତିଲାରେ, ବିନା ପ୍ରେସର କୁକରରେ ବନେଇବା। ଏଇଠି ଆମେ ସୋରିଷ ତେଲକୁ ଭଲସେ ଗରମ କରିସାରିଲେଣି। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ଆମେ ପକେଇଛେ ଚିନି। ଚିନି ଏଠି ଦେଖନ୍ତୁ କ୍ୟାରାମେଲାଇଜ୍ ହେଇଗଲାଣି। 2 ଟେବୁଲ୍ ସ୍ପୁନ୍ ଚିନି ପକେଇଥିଲେ। ଚିନି କ୍ୟାରାମେଲାଇଜ୍ ହେଲା ପରେ କିଛି ଗରମ ମସଲାକୁ ଆମେ ଫଟେଇକି ଏଠି ପକେଇ ନେଇଛେ, ଯେମିତିକି ଅଳେଇଚ, ଗୋଲମରିଚ, ଡାଲଚିନି, ଲବଙ୍ଗ ଆଉ ତେଜପତ୍ର ସମସ୍ତଙ୍କୁ ଫଟେଇକି ନେଇଛେ। ତେଲ ଗରମ ଥିଲା ଯେହେତୁ, ତ ଭଲସେ ଫ୍ରାଏ ହେଇଗଲା ଗରମ ମସଲା ଗୁଡ଼ା। ତାପରେ ଆମେ ଏଠି ଆଡ଼୍ କରିଛେ ସ୍ଲାଇସ୍ରେ କାଟିଥିବା ପିଆଜ। ଏଠି ଆମେ 8ଟାରୁ 10ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛେ। ଆପଣମାନେ ମଟନର କ୍ୱାଣ୍ଟିଟି ହିସାବରେ ଏସବୁ ଜିନିଷର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ପିଆଜ ଆମର ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେଇଛେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଇଠି ପିଆଜ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଆଡ଼୍ କରିଛେ ଟମାଟର। ଏଇଠି ଆମେ ଚାରୋଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ସ୍ଲାଇସ୍ରେ କାଟିକି ନେଇଛେ। ଆଉ ଟମାଟର ପକାଇଲା ମାତ୍ରେ ହିଁ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଟମାଟର ଉପରେ ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଲୁଣ ଆଡ଼୍ କରିଦେବେ, ତ ଟମାଟର ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ତ ଏଇଠି ସବୁ ମସଲାକୁ ଭଲସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେମାନେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମର ଟମାଟର ଭଲସେ ସଫ୍ଟ ହେଇସାରିଲାଣି। ଟମାଟର ସଫ୍ଟ ହେଇଗଲା ପରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଏଇଠି ଆମେ 4 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଉଛେ, କାହିଁକି ଏଇଠି ଆମେ ବନାଉଛେ 2 କିଲୋ ମଟନ୍, ତ ସେଇ ଅନୁସାରେ ପିଆଜ, ଟମାଟର ଆଉ ଅଦା ରସୁଣ ପେଷ୍ଟ ନେଇଛେ। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ତ ଏଇଠି ଆମେ ଅଦା ରସୁଣ ପେଷ୍ଟ ପକାଇଲା ପରେ ପକାଇଛେ ହଳଦୀ ପାଉଡ଼ର। ତାପରେ ପକାଇବା ଆମେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଆଉ ବୋଉ ଏଠି କେମିତି ପକାଉଛି ଆପଣମାନେ ଦେଖିପାରୁଥିବେ, ସେ ତେଲରେ ପକାଉଛି ଲଙ୍କା ଗୁଣ୍ଡ, କାହିଁକି ତେଲ ଉପରେ ଆପଣମାନେ ଯଦି ଲଙ୍କା ଗୁଣ୍ଡ ପକାଇବେ ନା, ତ ତା କଲର୍ ଆହୁରି ବି ବଢ଼ିଆ ଆସେ। ତ ଏଠି ଲଙ୍କା ଗୁଣ୍ଡ ପରେ ଆମେମାନେ ପକାଉଛେ ଧଣିଆ ଆଉ ଜିରା ପାଉଡ଼ରର ମିକ୍ସଚର୍। ଆମେ ଏଇଟା ଘର ତିଆରି ଧଣିଆ ଆଉ ଜିରାକୁ ହାଲକା ସା ରୋଷ୍ଟ କରିକି ଆମେମାନେ ଘରେ ପାଉଡ଼ର ବନେଇଛେ, ତ ତା ପାଉଡ଼ର ଆମେ ଏଇଠି ପକାଇଛେ। ତ ଏଇଠି ଆମେ ସବୁ ମସଲା ପାଉଡ଼ର ପକାଇ ସାରିଲା ପରେ ସମସ୍ତଙ୍କୁ ଭଲସେ ମିକ୍ସ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମସଲା ଭଲସେ କଷି ହେଇଗଲାଣି, ସାଇଡ଼ରୁ ଟିକେ ଟିକେ ତେଲ ଦେଖାଗଲାଣି। ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ? ଅଳ୍ପ ଟିକେ ପାଣି ପକାଇବେ, କ୍ୱାଣ୍ଟିଟି ଅନୁସାରେ, ମସଲାର କ୍ୱାଣ୍ଟିଟି ଅନୁସାରେ ପାଣି ପକାଇବେ। ଆଉ ମଟନ୍ ପାଇଁ ମସଲା ଭଲସେ ଠିକ୍ସେ କଷି ହେବା ନିହାତି ଦରକାର। ଆଉ ଏଇଠି ପାଣି ଆଡ଼୍ କରିକି ଆକୁ ଆମେ ଢାଙ୍କିକି ରାନ୍ଧିବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଆଉ 6 ମିନିଟ୍ ପର୍ଯ୍ୟନ୍ତ ଏଠି ଢାଙ୍କିକି ମସଲାକୁ ରାନ୍ଧି ସାରିଲା ପରେ ଆପଣମାନେ ଦେଖିପାରୁଥିବେ କି ସାଇଡ଼୍ରେ କେମିତି ତେଲ ଅଲଗା ହେଇଗଲାଣି ମସଲାରୁ, ଆଉ ମସଲା ବି ଆମର ତଳେ ଆଉ ଲାଗୁନି ବିଲକୁଲ ଘାଣ୍ଟିଲା ଟାଇମ୍ରେ। ଏଇଟା ହେଲା ପରଫେକ୍ଟ ମସଲା କଷା। ତ ଆପଣମାନେ ଯେକୌଣସି ବି ରେସିପି ରାନ୍ଧନ୍ତୁ, ମଟନ୍ ରାନ୍ଧନ୍ତୁ, ଚିକେନ୍ ରାନ୍ଧନ୍ତୁ, ମସଲା ଭଲସେ କଷି ହେବା ନିହାତି ଦରକାର। ଆପଣମାନେ ଟାଇମ୍ ଅଧିକା ବେଶୀ ହେଇପାରେ। ତ ଭଲସେ ମସଲା କଷି ହେଇଗଲା ପରେ ଆମେ ଏଇଠି ଆଡ଼୍ କରିବା ମ୍ୟାରିନେଟ୍ କରିଥିବା ମଟନ୍କୁ। ଟାଇମ୍ ଆପଣ ମୁଁ ଯେଉଁ 5ରୁ 6 ମିନିଟ୍ କହିଲି, ସେତିକି ଟାଇମ୍ ଲାଗିବ କିଛି ନୁହେଁ। ବେଶୀ ଟାଇମ୍ ଲାଗିପାରେ, କମ୍ ଟାଇମ୍ ବି ଲାଗିପାରେ, ଗ୍ୟାସ୍ର ଫ୍ଲେମ୍ ଉପରେ ଡିପେଣ୍ଡ କରେ। ତ ଆପଣମାନେ ଯେପର୍ଯ୍ୟନ୍ତ ତେଲ ଭଲସେ ବାହାରିନି, ମସଲାରୁ ତେଲ ଅଲଗା ହେଇନି, ସେ ପର୍ଯ୍ୟନ୍ତ ମସଲାକୁ ଭଲସେ କଷି ନେବେ ଆଉ ମଟନ୍ ଆଡ଼୍ କରିକି ଭଲସେ ମସଲା ସହିତ ମିକ୍ସ କରିନେବେ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ ବିଲକୁଲ ବି ଦେବେନି, ଲୋ ଫ୍ଲେମ୍ରେ ଆମେ ଆକୁ ଢାଙ୍କିକି କିଛି ସମୟ ପର୍ଯ୍ୟନ୍ତ ଏମିତି ରାନ୍ଧିବା। ଦେଖନ୍ତୁ, ପାଣି ବାହାରିବ ମଟନରୁ, କାହିଁକି ଆପଣମାନେ ଆଣିକି ତ ଧୋଇଥିବେ ନା, ତ ପାଣି ନିହାତି ବାହାରିବ। ଦେଖନ୍ତୁ ପାଣି କେତେ ବାହାରୁଛି। ତ ଏଇଭଳିଆ ପାଣିକୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଶୁଖିଲା ପର୍ଯ୍ୟନ୍ତ କଷି ଚାଲିଥିବେ। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯାଇପାରେ। ତ ଭଲସେ କଷି ଚାଲିଥିବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ମଟନ୍ ସିଝିବା ପାଇଁ ଟାଇମ୍ ଲାଗେ। ଆଉ ଏଇ ପାଣି ଯଦି ବିନା ଶୁଖିକି ଆପଣମାନେ ଆଉ କିଛି ପାଣି ଆଡ଼୍ କରିଦେବେ, ତ ମଟନ୍ ବହୁତ ହି ବେକାର ଲାଗିବ। ତ ଭଲସେ ଡ୍ରାଏ ହେଲା ପର୍ଯ୍ୟନ୍ତ ମଟନ୍କୁ ଢାଙ୍କି ଢାଙ୍କିକି ଭଲସେ କଷି ନିଅନ୍ତୁ। ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଠି ଢାଙ୍କି ଢାଙ୍କିକି ମଟନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ସାରିଲିଣି। ପାଣି ଆମର ଭଲସେ ଶୁଖି ବି ଗଲାଣି। ଆଉ ଏଇଠି ମଟନ୍ରେ ଆମର ଆଳୁ ପକା ହୁଏ। ଆପଣମାନେ ବି ଯଦି ମଟନ୍ ସାଙ୍ଗରେ ଆଳୁ ପସନ୍ଦ କରନ୍ତି, ଆଉ ଫ୍ରାଏ କରିଥିବା ଆଳୁକୁ ଏଇ ଷ୍ଟେଜ୍ରେ ହିଁ ପକାଇବେ। ଯେଉଁ ଷ୍ଟେଜ୍ରେ ମଟନ୍ରେ ଅଳ୍ପ ଟିକେ ପାଣି ବଞ୍ଚି ଯାଇଥିବ ଡ୍ରାଏ ହେବା ପାଇଁ, ସେଇ ଷ୍ଟେଜ୍ରେ ଆଳୁ ପକାଇଦେବେ, ଫ୍ରାଏ କରିଥିବା ଆଳୁ। ତ ଆଳୁ ପକାଇଲେ ମଟନ୍ରେ ଯେଉଁ ପାଣି ଥାଏ ନା, ସିଏ ସୋକ୍ କରିନିଏ। ତ ଯଦି ଆପଣମାନେ ଆଳୁ ପକାଉଛନ୍ତି, ତ ଏଇ ଷ୍ଟେଜ୍ରେ ପକାଇବେ। ଯଦି ଆଳୁ ପକାଉନାହାନ୍ତି, ତ ଭଲସେ ମଟନ୍କୁ ଡ୍ରାଏ ହେଲା ପର୍ଯ୍ୟନ୍ତ କଷି ନେବେ। ତ ଏଇଠି ଆମେ ଆଳୁ ଆଉ ମଟନ୍କୁ ଭଲସେ ମିକ୍ସ କରିସାରିକି ଢାଙ୍କିକି ପାଣି ଶୁଖିଲା ପର୍ଯ୍ୟନ୍ତ ଭଲସେ କଷି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ଆମର ମଟନ୍ ଭଲସେ କଷି ହେଇଗଲାଣି, ପୁରା ଡ୍ରାଏ ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ଆମମାନେ ଏଠି ପକାଇବା ମିଟ୍ ମସଲା। ମୁଁ ଏଇଠି ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରୁଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ମିଟ୍ ମସଲା ପକାଇଲା ମାତ୍ରେ ହିଁ ଭଲସେ ମିକ୍ସ କରିନେବେ, ଉପର ତଳ କରିକି ଭଲସେ ମିକ୍ସ କରିନେବେ, ଭଲସେ ଗୋଳେଇ ନେବେ। ଆଉ ଏଇ ଷ୍ଟେଜ୍ରେ ନା ଆପଣଙ୍କର ମଟନ୍ 70% ପର୍ଯ୍ୟନ୍ତ ସିଝି ଯାଇଥିବ। ତ ଏମିତି ହିଁ ଆପଣମାନେ ଲୋ ଫ୍ଲେମ୍ରେ ପାଣି ଶୁଖିଲା ପର୍ଯ୍ୟନ୍ତ ଭଲସେ ଢାଙ୍କି ଢାଙ୍କିକି କଷି ନେବେ। ତ ଆପଣମାନଙ୍କୁ ପ୍ରେସର କୁକର୍ର ଦରକାର ପଡ଼ିବନି। ପ୍ରେସର କୁକର୍ରେ କମ୍ ଟାଇମ୍ରେ ହେଇପାରେ, ମଟନ୍ ରାନ୍ଧିଲେ ପତିଲାରେ ଟିକେ ବେଶୀ ଟାଇମ୍ ଲାଗେ। ତ ଏଇଠି ଦେଖନ୍ତୁ, ଆମର ଭଲସେ ଏଇଠି ମଟନ୍ ଗୋଳେଇ ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ଆପଣମାନେ ଏମିତି କଷା ବାହାର କରିକି ଖାଇ ବି ପାରିବେ। ତ ଜେନେରାଲି ଆମ ଘରେ ସମସ୍ତଙ୍କୁ ପସନ୍ଦ ଟିକେ କଷାରୁ ବାହାର କରିକି ଖାଇବା ପାଇଁ।
ଏଇ ଷ୍ଟେଜ୍ରେ ଆମେମାନେ ଆମମାନଙ୍କର ଖାଇବା ଅନୁଯାୟୀ କିଛି ମାଂସ କଷା ବାହାର କରିକି ସାଇଡ଼୍ରେ ରଖିନେଇଛେ। ତାପରେ ଆମେ ଏଇଠି ଆଡ଼୍ କରୁଛେ ପାଣି। ପାଣି ଆପଣମାନେ ଗ୍ରେଭି ଆପଣଙ୍କୁ ଯେତିକି ପସନ୍ଦ, ସେଇ ଅନୁସାରେ ପାଣି ନେଇପାରିବେ। ଆମେ ଆକ୍ଚୁଆଲି ମଟନ୍ ଏବେ ବନାଉଛେ ଭାତ ସାଙ୍ଗରେ ଖାଇବା ପାଇଁ ଲଞ୍ଚ ଆୱାରରେ, ତ ସେଥିପାଇଁ ପାଣି ଟିକେ ଅଧିକା ନେଉଛେ। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏଇ ଷ୍ଟେଜ୍ରେ ହିଁ ଝୋଳ ଟିକେ ଟେଷ୍ଟ କରିନେବେ ଆଉ ସେଇ ଅନୁସାରେ ଲୁଣ ବି ଆଡ଼୍ କରିପାରିବେ। ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ମଟନ୍ କଷା ଥୁଆ ହେଇଛି ଆମର ଖାଇବା ପାଇଁ, ଆଉ ଭାଇ ଷ୍ଟାର୍ଟ ବି କରିସାରିଲାଣି। ଆଉ ଏଇଠି ଦେଖନ୍ତୁ, 30 ମିନିଟ୍ ଆମର ମଟନ୍ ଭଲସେ ରାନ୍ଧି ହେଇଗଲାଣି। ଆଉ କେମିତି ଫୁଟୁଛି ଦେଖନ୍ତୁ, ଆଉ ଲୁକ୍ ଦେଖନ୍ତୁ ଗ୍ରେଭିର, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇ ଷ୍ଟେଜ୍ରେ ଆମେ ପକାଇବା ଚପ୍ କରିଥିବା ଧନିଆ ପତ୍ର ଆଉ କସୁରୀ ମେଥି। ତ ଭଲସେ ଏଇସବୁ ପକାଇ ନେଇକି ପୁଣି ଢାଙ୍କିକି ଆଉ 10 ମିନିଟ୍ ପାଇଁ ଆମେମାନେ ରାନ୍ଧିବା ଭଲସେ। ଆଉ ଏଇଠି ଦେଖନ୍ତୁ, ଆମର ଗ୍ରେଭି ଆମକୁ ଯେତିକି ଦରକାର ସେଇ ଅନୁସାରେ ଗ୍ରେଭି ରହିଗଲାଣି। ମଟନରୁ ଭଲସେ ତେଲ ବାହାରିଗଲାଣି। ବଢ଼ିଆ ସୁନ୍ଦର ମଟନ ତରକାରୀ ଆପଣମାନଙ୍କୁ ଦେଖାଯାଉଥିବ ଏଇଠି। ତ ଏଇ ଷ୍ଟେଜ୍ରେ ଆମେମାନେ ଲାଷ୍ଟରେ ଆଡ଼୍ କରିବା ଗରମ ମସଲା, ମିଟ୍ ମସଲା ଅଳ୍ପ ଟିକେ, ଉପରେ ଗାର୍ନିସ୍ ପାଇଁ ପକାଇବା ଚପ୍ କରିଥିବା ଧନିଆ ପତ୍ର।
ଆଜିର ବୋଉ ହାତ ରନ୍ଧା ମଟନର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରିନିଅନ୍ତୁ। ତ ଏଇ ଷ୍ଟେଜ୍ରେ ଆମେମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛେ। ଆଉ ଆପଣମାନେ ଦେଖୁଥିବେ, ବୋଉ ଏଇଠି ଝୋଳକୁ ଟେଷ୍ଟ କରୁଛି ଲୁଣ। ତ ଏଇ ଷ୍ଟେଜ୍ରେ ଆପଣମାନେ ଲୁଣ ଚେକ୍ କରିକି ଆଉ ଯଦି ଦରକାର ପକାଇ ବି ପାରିବେ। ଆଉ ଲୁଣ ଅଧିକା ହେଇଗଲେ ଆପଣମାନେ କ'ଣ କରିପାରିବେ? ଅଟା ଗୁଳା ଟିକେ ପକାଇ ନେବେ, ତ ଆପଣମାନଙ୍କର ଲୁଣ ବି କମିଯିବ। ତ ଏଇଠି ଆମର ଝୋଳ ରେଡ଼ି, ମାଂସ ଝୋଳ। ଆଜିର ଏଇ ମଟନ୍ ଝୋଳ ପତିଲାରେ ବନେଇବା ପାଇଁ ଟୋଟାଲ୍ ଟାଇମ୍ ଲାଗିଲା ଗୋଟେ ଘଣ୍ଟା। ଆଉ ଲାଷ୍ଟ ଆମେ ଏଠି ଆଡ଼୍ କରୁଛେ କଞ୍ଚା ଲଙ୍କା, କାହିଁକି ନା ଆଜିର ମଟନ୍ ଆମର ବିଲକୁଲ ରାଗ କରାହେଇନି, ସ୍ପେଶାଲି ତ୍ରିଷା ପାଇଁ। ତ ଆମେମାନେ ଖାଇବା ପାଇଁ ଲାଷ୍ଟରେ ଆଡ଼୍ କରୁଛେ କଞ୍ଚା ଲଙ୍କା। ଆଜିର ବୋଉ ହାତ ରନ୍ଧା ମଟନ୍ ଝୋଳ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ବତାଇବେ। Thank you.